ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ ରହୁଛି ସୋସିଆଲ୍ ଷ୍ଟଡ଼ିର ପେଡ଼ାଗୋଜି ଉପରେ। ଆଜି କିଛି କ୍ଲାସ୍ ମାନେ ରହୁଛି କୋଶ୍ଚିନ୍ସ। ତ ଆଜି ଦେଖିବା କ'ଣ କ'ଣ ରହୁଛି। ଆପଣମାନେ କହୁଥିଲେ ଯେ ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜି କିଛି ମ୍ୟାଡ଼ାମ୍ ନେଇକି ଆସନ୍ତୁ, ତ ନିହାତି ଭାବରେ ମୁଁ ଆଜି ସେଥିରୁ କିଛି କୋଶ୍ଚିନ୍ସ ନେଇକି ଆସିଛି। ଆପଣମାନଙ୍କର OTET, OSSTET ଆଉ CTET ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯେଉଁମାନେ ଅଲରେଡ଼ି ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଅଛନ୍ତି ଆମର ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଇଂଲିଶ ଓଡ଼ିଆ ପେଡ଼ାଗୋଜି ସେଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ମୁଁ ପ୍ଲେ ଲିଷ୍ଟ ବନେଇଛି, ସେଗୁଡ଼ିକ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। PDFs ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ମୋର ଟେଲିଗ୍ରାମ ଜଏନ୍ କରନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। କୋଶ୍ଚିନ୍ ନମ୍ବର 1 ରହୁଛି, ଶିକ୍ଷଣ ପ୍ରକ୍ରିୟାର ତିନୋଟି ବିଭାଗ ରହୁଛି, ତିନିଟା ସାଇଡ଼୍ ରହୁଛି। ସେଥିମଧ୍ୟରୁ ଯେଉଁ ରହୁଛି ଲକ୍ଷ୍ୟ ନିର୍ଦ୍ଧାରଣ ଆଉ ଲକ୍ଷ୍ୟ ପ୍ରାପ୍ତି ପାଇଁ ଶୈକ୍ଷିକ ଅଭିଜ୍ଞତା ବ୍ୟବସ୍ଥା ଦୁଇଟି ବିଭାଗ ହେଲେ ତୃତୀୟଟି କ'ଣ? ପରୀକ୍ଷା, ପ୍ରଶ୍ନପତ୍ର, ମୂଲ୍ୟାୟନ ନା କେଉଁଟି ନୁହଁ? ତ କରେକ୍ଟ କ'ଣ ହେବ? ଥାର୍ଡ଼ଟା ହେଉଛି ମୂଲ୍ୟାୟନ ହେଉଛି ଅପସନ୍ ସି କରେକ୍ଟ ଆନ୍ସର୍ ରହିବ, ମୂଲ୍ୟାୟନ। ନେକ୍ସଟ ଦେଖିନେବା ନମ୍ବର 2 କୋଶ୍ଚିନ୍, ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ ତାହା କାହା ଦ୍ୱାରା ଜଣାଯାଏ? ଯେତେବେଳେ ଶିକ୍ଷାଦାନ ସରିଲା ପରେ ଶିକ୍ଷାର୍ଥୀର ଆଚରଣ ଯେଉଁ ପରିବର୍ତ୍ତନ ହେଇଛି କି ନାହିଁ, ସେଇଟା ଆମେ କେମିତି ଜାଣିବା? ସାକ୍ଷାତକାର ମାଧ୍ୟମରେ, ଇଣ୍ଟରଭ୍ୟୁ ଦ୍ୱାରା, ଅଭିଜ୍ଞତା ପ୍ରକାଶ ନା ମୂଲ୍ୟ ନିର୍ଦ୍ଧାରଣ ନା ମୂଲ୍ୟାୟନ? ତ କରେକ୍ଟ ରହିବ ଅପସନ୍ ସି, ମୂଲ୍ୟାୟନ କଲେ ଜଣାପଡ଼ିବ ଯେ ତା'ର କେତେ ମାନେ ଆଚରଣରେ ପରିବର୍ତ୍ତନ ହେଇଛି। ନେକ୍ସଟ ଦେଖିବା 3 ନମ୍ବର କୋଶ୍ଚିନ୍, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହଁ? ଦେଖନ୍ତୁ, କେଉଁଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହଁ? ଶିକ୍ଷାଦାନ ପ୍ରଣାଳୀକୁ ଅଧିକ ପରିମାର୍ଜିତ କରିବା, ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଲା କି ନାହିଁ ଜାଣିବା, ଶିକ୍ଷାର୍ଥୀକୁ ବୃତ୍ତି ଚୟନ ପାଇଁ ସାହାଯ୍ୟ ନା ଶିକ୍ଷାର୍ଥୀକୁ ଉପର ଶ୍ରେଣୀକୁ ପାସ୍ କରାଇବା। ତ କରେକ୍ଟ ରହିବ ଅପସନ୍ ସି, ଶିକ୍ଷାର୍ଥୀକୁ ବୃତ୍ତି ଚୟନ ପାଇଁ ସାହାଯ୍ୟ କରିବା, ଏହା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହଁ। ନେକ୍ସଟ ଦେଖିନେବା ନମ୍ବର 4, ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀ ସମ୍ବନ୍ଧରେ କେଉଁ କଥା ଜଣାଯାଏ? ଗୋଟେ ମୂଲ୍ୟାୟନ ହେଲା ତ ଆମେ କ'ଣ ଜାଣିବା ଶିକ୍ଷାର୍ଥୀ ବିଷୟରେ? ତା ବିକାଶ ପାଇଁ ନିର୍ଦ୍ଦେଶନା ଜାଣିବା, ଦୁର୍ବଳତା ଚିହ୍ନଟ କରିବା, ଦୁର୍ବଳତା ଦୂର ପାଇଁ ପ୍ରତିକାର ନା ଉପରୋକ୍ତ ସମସ୍ତ। ତ ଏଇ ସବୁ ଗୁଡ଼ାକ ନିହାତି ଭାବରେ ତାର ଦୁର୍ବଳତା ବି ଜାଣିବା, ତାକୁ ଦୂର ବି କରିବା, ତ ସବୁଗୁଡ଼ିକ ରହିବ ଆନ୍ସର୍। ଉପରୋକ୍ତ ସମସ୍ତ ହେଉଛି ଆନ୍ସର୍, ଅପସନ୍ ଡି ହେଉଛି ଆମର କରେକ୍ଟ। ନେକ୍ସଟ ଦେଖିନେବା ନମ୍ବର 5, ବର୍ତ୍ତମାନ ଆମ ବିଦ୍ୟାଳୟରେ କେତେ ପ୍ରକାରର ମୂଲ୍ୟାୟନ ବ୍ୟବସ୍ଥା ପ୍ରଚଳିତ ଅଛି? 2, 4, 3, 5। ତ କରେକ୍ଟ ରହିବ କେତେ ପ୍ରକାରର? 2 ଟାଇପ୍ସ। ଠିକ୍ ଅଛି, ଅପସନ୍ ଏ ହେଉଛି 5 ପାଇଁ ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, ଏକକ ପରୀକ୍ଷଣ କେତେବେଳେ କରାଯାଏ? ୟୁନିଟ୍ ଯେଉଁଟା ଟେଷ୍ଟ କରାଯାଏ, ତ ମାନେ କେତେବେଳେ କରାଯାଏ? ଗୋଟେ ପିରିୟଡ଼ ପଢ଼ା ପରେ, ଏକାଧିକ ପିରିୟଡ଼ ପଢ଼ା ପରେ ନା ପୂର୍ଣ୍ଣ ପ୍ରସଙ୍ଗଟି ପଢ଼ା ପରେ ନା ସମସ୍ତ ପ୍ରସଙ୍ଗ ପଢ଼ା ପରେ? ତ ଅପସନ୍ ସି ରହିବ, ଗୋଟେ ପ୍ରସଙ୍ଗ ପଢ଼ା ସରିଲା ପରେ ତାର ଟେଷ୍ଟ କରିବାକୁ କୁହାଯାଏ ଏକକ ପରୀକ୍ଷଣ। ନେକ୍ସଟ ଦେଖିନେବା 7 ନମ୍ବର କୋଶ୍ଚିନ୍, ସମାପନ ପରୀକ୍ଷା କେତେବେଳେ ବା ଯେଉଁଟା ସମେଟିଭ୍, ଯେଉଁଟା ସରିଯିବ ଲାଷ୍ଟକୁ ଯେଉଁଟା ହେଇଥାଏ, ତ ସେଇଟା କେତେବେଳେ ହେଇଥାଏ? ଦେଖନ୍ତୁ, ଗୋଟେ ପିରିୟଡ଼ ସରିଲା ପରେ, ଏକାଧିକ ପିରିୟଡ଼ ଶିକ୍ଷାଦାନ ପରେ ନା ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ପରେ ନା ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ? ତ ନିହାତି ଭାବରେ ଅପସନ୍ ଡି ହେବ, କାହିଁକିନା ସବୁ ସରିଲା ପରେ ସମେଟିଭ୍ ହୁଏ। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖିନେବା 8 ନମ୍ବର କୋଶ୍ଚିନ୍ କ'ଣ ରହୁଛି, ଶିକ୍ଷାର୍ଥୀର ବିଭିନ୍ନ କାର୍ଯ୍ୟର ମୂଲ୍ୟାୟନ କାହା ମାଧ୍ୟମରେ କରାଯାଏ? ମୌଖିକ ପରୀକ୍ଷା ଦ୍ୱାରା, ଲିଖିତ ପରୀକ୍ଷା, ବ୍ୟବହାରିକ ପରୀକ୍ଷା ନା ଉପରୋକ୍ତ ସମସ୍ତ? ତ ନିହାତି ଭାବରେ ସବୁଗୁଡ଼ିକ ଦରକାର, ମୌଖିକ ବି ଦରକାର, ଲିଖିତ, ବ୍ୟବହାରିକ ସବୁ ଦରକାର। ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 9 ନମ୍ବର, ଲିଖିତ ପରୀକ୍ଷାରେ କେତେ ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ଯେଉଁଟା ଆମର ରିଟିନ୍ ଟେଷ୍ଟ ଯେଉଁଟା ରହେ, ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ହୁଏ, ସେଥିରେ କେତେ ପ୍ରକାରର ପ୍ରଶ୍ନ ହୁଏ? 2 ପ୍ରକାର, 3 ପ୍ରକାର, 4 ପ୍ରକାର ନା 5 ପ୍ରକାର? ତ କେତେ ପ୍ରକାର ହୁଏ ନା 3 ପ୍ରକାର ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା, ପ୍ରଶ୍ନ ଗୁଡ଼ିକ କାହା ଆଧାରରେ ହେବା ଆବଶ୍ୟକ ବା ଦରକାର? ଯେଉଁ ଆମେ ଏକ୍ଜାମିନେସନ୍ରେ ଆମେ ଯେଉଁ ଦେଉଛନ୍ତି କୋଶ୍ଚିନ୍ସ, ତ ସେଗୁଡ଼ିକ କେମିତିଆ କାହାର ବେସିକ୍ରେ ତିଆରି ହେବା ଦରକାର? ଶିକ୍ଷଣ ଉଦ୍ଦେଶ୍ୟ, ବିଷୟଭିତ୍ତିକ, ଶିକ୍ଷଣ ଅଭିଜ୍ଞତା ମାନକୁ ଆଧାର କରି ନା ଶିକ୍ଷଣ ପ୍ରକ୍ରିୟାକୁ ଆଧାର କରି? ତ ଅପସନ୍ ରହିବ କେଉଁଟା ନା ଶିକ୍ଷଣର ଉଦ୍ଦେଶ୍ୟକୁ ଆଧାର କରି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଆମର କରେକ୍ଟ। ନେକ୍ସଟ ଦେଖିନେବା 11 ନମ୍ବର କୋଶ୍ଚିନ୍। 11 ରହୁଛି, ଶିକ୍ଷାର୍ଥୀମାନଙ୍କର ଆଚରଣଗତ ପରିବର୍ତ୍ତନ କେଉଁ କ୍ଷେତ୍ରରେ ହୋଇଥାଏ? ଜ୍ଞାନ ଆଉ ବୋଧ, ସାମର୍ଥ୍ୟ କୌଶଳ, ଆଗ୍ରହ ମନୋଭାବ ନା ଉପରୋକ୍ତ ସମସ୍ତ? ତ କରେକ୍ଟ ରହିବ ଉପରୋକ୍ତ ସମସ୍ତ, ଏଇ ସବୁଗୁଡ଼ିକ ହେବା ଦରକାର। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। 12 ନମ୍ବର, ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନର ଶିକ୍ଷାର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ଜ୍ଞାନ, ବୋଧ, ପ୍ରୟୋଗ ନା ଦକ୍ଷତା? ଦେଖନ୍ତୁ, ଗୋଟେ ଜିନିଷର ନାଁ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା, ତ ମନେ ପକାଇବା ମାନେ ରିମେମ୍ବରିଂ ଯେଉଁଟା ଆସୁଛି ସେଟା ହେଉଛି ଜ୍ଞାନ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଜ୍ଞାନ ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତର କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାର ଚିନ୍ତାଶକ୍ତିର ଉନ୍ମେଷ ଉଦ୍ଦେଶ୍ୟ ସମ୍ପର୍କିତ? ଶିକ୍ଷାର୍ଥୀ ସମସ୍ୟା ଗୁଡ଼ିକୁ ଚିହ୍ନିପାରେ, ସମସ୍ୟା ବିଶ୍ଳେଷଣ କରିପାରେ, ତଥ୍ୟ ନୀତିକୁ ବାଛିପାରେ ନା ଉପରୋକ୍ତ ସମସ୍ତ? ତ 13 ନମ୍ବର ପାଇଁ ଅପସନ୍ ଡି ନିହାତି ଭାବରେ ରହିବ, କରେକ୍ଟ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣର ବୋଧଜ୍ଞାନ ସମ୍ପର୍କିତ? ଘଟଣା ଧାରଣା ମଧ୍ୟରେ ତୁଳନା କରିବା, ଭୁଲ ବାଛିକି ସଂଶୋଧନ କରିବା, ସାରାଂଶ ନିର୍ଣ୍ଣୟ କରିପାରିବା ନା ଉପରୋକ୍ତ ସମସ୍ତ? କେଉଁଟା ଗୋଟେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଶିକ୍ଷଣର ବୋଧଜ୍ଞାନ ସମ୍ପର୍କ? ବୋଧ ମାନେ ଯେଉଁଟା ମାନେ ସେ ଜାଣିପାରୁଛି, ମାନେ ନିଜ ଅଟୋମେଟିକ୍ ଯେଉଁ ଜିନିଷଟା ତାର ନଲେଜ ଯେଉଁଟା ଅଛି, ତ ସେଇ ଜିନିଷଟା କେଉଁଥିରେ ଅଛି ନା 14 ନମ୍ବର ପାଇଁ ଡି ହେବ, ଉପରୋକ୍ତ ସମସ୍ତ। ସବୁକିଛି କରିପାରୁଥିବା ଦରକାର, ଗୋଟେ ତୁଳନା କରିପାରୁଥିବ, ଭୁଲ କ'ଣ ଠିକ୍ କ'ଣ ଜାଣିପାରୁଥିବ, ସାରାଂଶ ନିର୍ଣ୍ଣୟ କରିପାରୁଥିବ। ଅପସନ୍ ଡି ହେଉଛି ଆମର ଏଥିରେ ହେବ କରେକ୍ଟ, ଅପସନ୍ ଡି। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ସମୟରେଖା ଆଉ ଚାର୍ଟ ପ୍ରସ୍ତୁତ କରିପାରେ, ଏହା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ଦେଖନ୍ତୁ, ମନୋଭାବ ସହିତ ନା ଆଗ୍ରହ ନା ଦକ୍ଷତା ନା ବୋଧଜ୍ଞାନ? ତ କରେକ୍ଟ ରହିବ ଅପସନ୍ ସି, ଦକ୍ଷତା ବା ସ୍କିଲ୍ ସହିତ ଏଇଟା ଜଡ଼ିତ। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 16 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଆଗ୍ରହ ଉଦ୍ଦେଶ୍ୟ ସମ୍ପର୍କିତ? ବିଭିନ୍ନ ପ୍ରକାର ଚିତ୍ର ମାନଚିତ୍ର ସଂଗ୍ରହ କରିବା, ସାମାଜିକ ବିଜ୍ଞାନ ଶିକ୍ଷାରେ ଆଗ୍ରହ ପ୍ରକାଶ କରେ ନା ଐତିହାସିକ ନାଟକରେ ଭାଗ ନିଏ ନା ଉପରୋକ୍ତ ସମସ୍ତ? ତ 16 ନମ୍ବର ପାଇଁ ଅପସନ୍ ଡି ହେଉଛି କରେକ୍ଟ, ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 17 ନମ୍ବର, ନିମ୍ନଲିଖିତ କେଉଁଟି ସାମାଜିକ ବିଜ୍ଞାନ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ ନୁହଁ? କେଉଁଟା ଗୋଟେ ନୁହଁ ଦେଇଛି ଏଠି, ବିଜ୍ଞାନର ମାନେ ମାନ ନିର୍ଦ୍ଧାରଣ ପାଇଁ କେଉଁଟା ନୁହଁ? ନ୍ୟସ୍ତ କାର୍ଯ୍ୟ, ଏକକ ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ତ 17 ପାଇଁ ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 18 ନମ୍ବର କ୍ୱେଶ୍ଚିନ୍, ନିଦାନମୂଳକ ପରୀକ୍ଷଣ ମାଧ୍ୟମରେ ଚିହ୍ନଟ କରାଯାଏ କ'ଣ? କ'ଣ ଚିହ୍ନଟ କରାଯାଏ? ଶିକ୍ଷଣର ଉପଲବ୍ଧି, ଶିକ୍ଷଣର ସ୍ତର, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ନା ଅଭିକ୍ଷମତା? ଦେଖ, ନିଦାନମୂଳକ ମାନେ କ'ଣ? ଆମର ଯେଉଁଟା ଡାଇଗ୍ନୋଷ୍ଟିକ୍ ଯେଉଁଟା ରହୁଛି ସେଇଟା, ତ ମାନେ ଗୋଟେ ପ୍ରୋବ୍ଲେମ୍ ଥିବ ତାକୁ ଆମେ ନିଦାନ କରିବା, ତ ଏହା ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ହେବ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍ 18 ନମ୍ବର ପାଇଁ। ନେକ୍ସଟ ଦେଖିନେବା, ଗୋଟିଏ ଔପଚାରିକ ପରୀକ୍ଷଣର ଉଦାହରଣ କ'ଣ? ପ୍ରକଳ୍ପ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, ଗୃହ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ଗୋଟେ ଔପଚାରିକ ପରୀକ୍ଷଣ କ'ଣ ନା ଔପଚାରିକ ପରୀକ୍ଷଣ ହେଉଛି ଉପରୋକ୍ତ ସମସ୍ତ ହେବ। ଗୋଟେ ମାନେ ଦିଆଯିବ ତାକୁ କାମ, ପ୍ରକଳ୍ପ ହେଉ, ଗୃହ କାର୍ଯ୍ୟ ହେଉ, ନ୍ୟସ୍ତ କାର୍ଯ୍ୟ, କିଛି ବି ଗୋଟେ ଦିଆହେଇଥିବ ସେଟା ହେଉଛି ଔପଚାରିକ। ତ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍, କେଉଁ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? ପଞ୍ଚମ, ଷଷ୍ଠ, ତୃତୀୟ ନା ଚତୁର୍ଥ? ତ କେଉଁ ଶ୍ରେଣୀଠୁ ନା ଚତୁର୍ଥ ଶ୍ରେଣୀ ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ଡି ହେଉଛି କରେକ୍ଟ। 21, ଲିଖିତ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବାରେ କେଉଁଟି ଫଳପ୍ରଦ ସାଧନ ଭାବରେ ବ୍ୟବହୃତ ହୋଇଥାଏ? ପ୍ରଶ୍ନପତ୍ର, ନିର୍ଦ୍ଧାରଣର ମାପକ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଘଟଣାବଳୀର ବିବରଣୀ। ତ କେଉଁଟା ହୋଇଥାଏ ନା ପ୍ରଶ୍ନପତ୍ର ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି ଆମର କରେକ୍ଟ। ନେକ୍ସଟ 22 ନମ୍ବର, ଶିକ୍ଷାର୍ଥୀର କାର୍ଯ୍ୟକଳାପକୁ କେଉଁ ଆଧାରରେ ମୂଲ୍ୟାୟନ କରାଯାଏ? ଶିକ୍ଷଣ ଉଦ୍ଦେଶ୍ୟ ଆଧାରରେ, ଆହରିତ ଅଭିଜ୍ଞତା ବା ପ୍ରଶ୍ନପତ୍ର ନା ପର୍ଯ୍ୟବେକ୍ଷଣ? ଏଇ ଚାରିଟା ଭିତରୁ କେଉଁ ଆଧାରରେ ମୂଲ୍ୟାୟନ କରାଯିବା ଦରକାର? ତ 22 ପାଇଁ ଅପସନ୍ ଏ, ଶିକ୍ଷଣର ଉଦ୍ଦେଶ୍ୟ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 23 ନମ୍ବର, ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବରେ ବ୍ୟବହାର କରାଯାଏ? ଦେଖନ୍ତୁ, ଯାଞ୍ଚ ତାଲିକା, ନିର୍ଦ୍ଧାରଣ ମାପକ, ଘଟଣାବଳୀର ବିବରଣୀ, ପ୍ରଶ୍ନପତ୍ର। ତ ପ୍ରଶ୍ନପତ୍ର ହେଉଛି ଏହାର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ଡି ହେଉଛି ଆମର କରେକ୍ଟ। ତାପରେ 24 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଭଲ ପ୍ରଶ୍ନପତ୍ର ପାଇଁ କେଉଁଟି ଏକ ଭଲ ପଦକ୍ଷେପ? କ'ଣ କଲେ ଆମେ ଗୋଟେ ଭଲ କ୍ୱେଶ୍ଚିନ୍ସ ପାଇବା? ତ ପଠିତ ବିଷୟବସ୍ତୁର କ୍ଷେତ୍ର ନିର୍ବାଚନ, ଶିକ୍ଷଣ ଉଦ୍ଦେଶ୍ୟ ଚିହ୍ନଟୀକରଣ, ପ୍ରଶ୍ନପତ୍ର ନକ୍ସା କରିବା ନା ଉପରୋକ୍ତ ସମସ୍ତ? ତ ଉପରୋକ୍ତ ସମସ୍ତ ନିହାତି ଭାବରେ ହେବ, କାହିଁକିନା ଏଗୁଡ଼ା ସବୁ ଇମ୍ପୋର୍ଟାନ୍ସ ଗୋଟେ ଭଲ କ୍ୱେଶ୍ଚିନ୍ ପାଇଁ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 25, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କଲାବେଳେ କେଉଁଟିକୁ ଭିତ୍ତିଭୂମି ରୂପରେ ବିବେଚନା କରାଯିବ? ଶିକ୍ଷାର୍ଥୀର ଆବଶ୍ୟକତା କ'ଣ, ଶିକ୍ଷଣର ଦକ୍ଷତା କ'ଣ, ନା ପ୍ରତ୍ୟାଶିତ ଫଳାଫଳ କ'ଣ, ନା ଶିକ୍ଷଣର ଅଭିଜ୍ଞତା? କେଉଁଟାକୁ ଗୋଟେ ଭିତ୍ତିଭୂମି ଭାବରେ ମାନେ ବିବେଚନା କରାଯିବା ଉଚିତ?
ତ କେଉଁଟା କରାଯିବ ନା ଶିକ୍ଷଣର ଦକ୍ଷତା ହେଉଛି ଅପସନ୍ ବି, ମାନେ କାହାର କେତେ କ୍ୟାପାସିଟି ଅଛି ତ ସେଇ ଅନୁସାରେ ଆମେ ତାକୁ ପଢ଼େଇବା। ତ ଶିକ୍ଷଣର ଦକ୍ଷତା ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 27 ନମ୍ବର, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର ଅର୍ଥ ହେଉଛି ଡ୍ୟାସ୍। ଦେଖନ୍ତୁ, କେଉଁ ଉଦ୍ଦେଶ୍ୟ ଗୁରୁତ୍ୱପୂର୍ଣ୍ଣ, କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରାଯିବ, କେଉଁ ଉଦ୍ଦେଶ୍ୟ ପାଇଁ କେତେ ପ୍ରଶ୍ନ କରାଯିବ, ନା ଉପରୋକ୍ତ କେଉଁଟି ନୁହଁ। ତ କରେକ୍ଟ ହେବ ଅପସନ୍ ବି, କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରାଯିବ। ନେକ୍ସଟ ଦେଖିନେବା 28 ନମ୍ବର, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ମୁଁ କରେକ୍ଟ ଖାଲି କହିଦେଉଛି। ଅପସନ୍ ଏ ହେଉଛି କରେକ୍ଟ, ଉଚ୍ଚତର ସମସ୍ୟାକୁ କ'ଣ କରିବ? ପରୀକ୍ଷଣ କରିବା ପାଇଁ ସୁଯୋଗ ସୃଷ୍ଟି। ନେକ୍ସଟ ଦେଖିନେବା 29 ନମ୍ବର, ପଠିତ ବିଷୟବସ୍ତୁର ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାର କାରଣ କ'ଣ? କ'ଣ ହେଉଛି କାରଣ ନା 29 ପାଇଁ ଅପସନ୍ ରହିବ କରେକ୍ଟ ଡି, ଉପରୋକ୍ତ ସମସ୍ତ ହେବ correct answer, A B C D ସବୁ ହେଉଛି correct. Next 30 number question, ଆଜିର ଲାଷ୍ଟ, ପରୀକ୍ଷଣ ପାଇଁ ଆବଶ୍ୟକ ପ୍ରଶ୍ନପତ୍ର ପାଇଁ କେଉଁଭଳି ପ୍ରଶ୍ନ ପଚରାଯାଏ? ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ସ ପଚରାଯାଏ ନା 30 ପାଇଁ ରହିବ କରେକ୍ଟ କ'ଣ ନା ଡି ରହିବ, ଉପରୋକ୍ତ ସବୁ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ସବୁଗୁଡ଼ିକ ରହିବ କରେକ୍ଟ ଆନ୍ସର୍ ଓ ଅପସନ୍ ଡି। ତ ଇଏ ଥିଲା କିଛି କୋଶ୍ଚିନ୍ସ ଆପଣମାନଙ୍କର ସୋସିଆଲ ଷ୍ଟଡି ପେଡାଗୋଜିର, ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଭଲ ଲାଗିବ କମେଣ୍ଟ ଦେବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ।